ପାର୍ଲିଆମେଣ୍ଟରେ ଲିଙ୍ଗଗତ ସମାନତାକୁ ନେଇ ସମ୍ବିଧାନରେ ସଂଶୋଧନ ନିମନ୍ତେ ଚାଲିଥିଲା ଆଲୋଚନା। ଏହାରି ଭିତରେ ପୁଣି ଆରମ୍ଭ ହୋଇଗଲା ଯୁଦ୍ଧ। ତେବେ ତାହା ପୁଣି ବାକ୍ଯୁଦ୍ଧ ନୁହେଁ, ମୁଥା ମରାମରି ସହ ଧସ୍ତାଧସ୍ତି। ଲିଙ୍ଗଗତ ସମାନତାକୁ ନେଇ ସମ୍ବିଧାନରେ ସଂଶୋଧନ ନିମନ୍ତେ ଏକ ବିଧେୟକ ଉପରେ ଆଲୋଚନା ଚାଲିଥିବା ବେଳେ ମଙ୍ଗଳବାର ଦିନ ଜୋର୍ଡାନ ପାର୍ଲିଆମେଣ୍ଟରେ ଏମ୍ପିମାନେ ପରସ୍ପର ମଧ୍ୟରେ ମାରପିଟ ହୋଇଛନ୍ତି। ତେବେ ପାର୍ଲିଆମେଣ୍ଟରେ ଏମ୍ପିମାନେ ସବୁକିଛି ଭୁଲିଯାଇ ଏଭଳି କିଛି ଅଶୋଭନୀୟ କାଣ୍ଡ ଘଟାଇଥିଲେ। ସେହି ସମୟରେ ଏଭଳି ମାଡ଼ ମରାମରି ବେଳର ଲାଇଭ୍ ଟେଲିକାଷ୍ଟ ହେବା ସହ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଛି। ଅନ୍ୟପଟେ ଜୋର୍ଡାନ ପାର୍ଲାମେଣ୍ଟରେ ଆଲୋଚନା ହେଉଥିବା ବେଳେ ଜଣେ ଏମ୍ପି ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା କହି ବାଚସ୍ପତି ତାଙ୍କୁ ବାହାରକୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ କେନ୍ଦ୍ର କରି ଉପସ୍ଥିତ ଥିବା କେତେଜଣ ଏମ୍ପି ଉତ୍ତେଜନା ସୃଷ୍ଟି କରିବା ସହ ପରସ୍ପରକୁ ମୁଥା ଲାତ ମାରି ଚାଲିଥିଲେ। ଏମିତିରେ ସ୍ଥିତି ଏପରି ହୋଇଥିଲା ଯେ ମାରପିଟ ବେଳେ କେତେଜଣ ତଳେ ମଧ୍ୟ ପଡ଼ିଯାଇଥିଲେ। ଏଭଳି ଘଟଣା ପରେ ଗୃହକୁ ମୁଲତବୀ ରଖାଯାଇଥିଲା। ତେବେ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।